ଜୟନ୍ତୀ ମିଶ୍ରଙ୍କର ଉଦ୍ୟମରେ କିଡ୍ସ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ସେ କରୁଛନ୍ତି। ଇଏ ହେଉଛି ଏକଦମ ନୂଆ କଥା, କିନ୍ତୁ ହବା କଥା ଏବଂ ଇଏ ଅନ୍ୟ ସ୍କୁଲମାନଙ୍କ ପାଇଁ ପ୍ରେରଣା ଯୋଗାଇବାର କଥା। ଆଜିକାଲି ପିଲାମାନେ ଖାତା ବହିରେ ନାହାନ୍ତି, କରୋନା ତାଙ୍କୁ ମୋବାଇଲ ଆଉ ନେଟ୍କୁ ନେଇଯାଇଛି। ତେଣୁ ସେଇ ହିସାବରେ ସେ ପିଲାମାନଙ୍କର, ଆଜିକାଲିକାର ପିଲାମାନଙ୍କର ଦାବି ବି ରହୁଛି ଯେ ଅଲ୍ ଓଭର ୱାର୍ଲଡରେ, ବିଶ୍ୱରେ ଯେଉଁ ସବୁ ଚଳଚ୍ଚିତ୍ର ତିଆରି ହେଉଛି ପିଲାମାନଙ୍କ ପାଇଁ, ତାହେଲେ ଆମେ କାହିଁକି ଦେଖିବୁ ନାହିଁ? ଏ ଯେଉଁ ପ୍ରଶ୍ନ ପିଲାମାନଙ୍କର, ଏ ପ୍ରଶ୍ନର ଉତ୍ତର ଦେବା ପାଇଁକି ଆଜି ଓଡ଼ିଶାରେ ପ୍ରଥମ ଥର ପାଇଁକି ଇଏ ଜୟନ୍ତୀ ମିଶ୍ର ଯେଉଁ ଉଦ୍ୟମ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ଆକ୍ଚୁଆଲି ଇଣ୍ଟରନ୍ୟାସନାଲ କିଡ୍ ଫିଲ୍ମ ଫେଷ୍ଟିଭାଲଟା ଆମର ଅଲ୍ ଓଭର ୱାର୍ଲଡରୁ ଆମର 25 କଣ୍ଟ୍ରିଜ୍ର ମୁଭି ରହିଛି। 25 କଣ୍ଟ୍ରିଜ୍ର ମୁଭି ରହିଛି, ତା ସହିତ ଆମର 15ଟା ଲାଙ୍ଗୁଏଜ୍ର ମୁଭି ରହିଛି। ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାଙ୍କ ପାଇଁ ସ୍ପେଶାଲ ଆମର ହିନ୍ଦୀ ଲାଙ୍ଗୁଏଜ୍ର ବି ରହିଛି, ପ୍ୟାରେଣ୍ଟସ୍ଙ୍କ ପାଇଁ ବି ରହିଛି, ଟିଚର୍ସ ମାନଙ୍କ ପାଇଁ ବି ରହିଛି। ଏଜ୍ ଆପ୍ରୋପ୍ରିଏଟ୍ ମୁଭି ଅଛି, below 7 years, 7 to 9, 11 years, 13 years, ତ ଏଜ୍ ଆପ୍ରୋପ୍ରିଏଟ୍ ମୁଭି ଗୁଡ଼ା ରହିଛି। ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ରହିଛି, ଟିଚର ମାନଙ୍କ ରହିଛି, କେମିତି ଓଭର ପ୍ରୋଟେକ୍ସନ୍ ରହୁଛନ୍ତି ପ୍ୟାରେଣ୍ଟସ୍ ମାନେ ତାଙ୍କ ପିଲାମାନଙ୍କ ପାଇଁ, ତା ରିଲେଟେଡ୍ କିଛି ରହିଛି। ଆମେ ପିଲାଙ୍କୁ କେମିତି ମୋରାଲ ଏଟିକ୍ୱେଟ୍ସ ଦେବା ପିଲାମାନଙ୍କୁ, ସେ ରିଲେଟେଡ୍ ବି ଟିଚର ମାନଙ୍କ ପାଇଁ କିଛି ମୁଭି ରହିଛି। ପ୍ଲସ୍ ପିଲାମାନେ ଆଜିକାଲି ଯେଉଁ ଲାଇଫରେ କେମିତି ଲାଇଫ୍ ସ୍କିଲ୍ସକୁ ଡେଭଲପ୍ କରିବେ, କେମିତି ଓଭର ପ୍ରୋଟେକ୍ଟିଭ ହେବେନି, ସୋସିଏବୁଲ୍ ଲାଇଫ୍ ଗୋଟେ ମେଣ୍ଟେନ୍ କରିବେ, ସେଇ ରିଲେଟେଡ୍ ଆମର ଡେ ଟୁ ଡେ ଲାଇଫ୍ରେ ଯାହା ଦରକାର ସୋସାଇଟି ପାଇଁ, ଗୋଟେ ଗୁଡ୍ ସିଟିଜେନ୍ ହେବା ପାଇଁ, ଏଜୁକେସନକୁ କେମିତି ଡେଭଲପ୍ କରିବେ, ସେଇ ରିଲେଟେଡ୍ ଅଲ୍ ସେଗମେଣ୍ଟର ମୁଭି ଏଥିରେ ରହିଛି। ଆମର ଏଇଟା 14ରୁ 30 ପର୍ଯ୍ୟନ୍ତ ଆକ୍ଚୁଆଲି ଥିଲା, ମୋର ଗେଷ୍ଟ ହେଇପାରିଲେନି ବୋଲି ଆଜି ଆମର ଇନାଗୁରେସନ୍ କରିଥିଲୁ। ଏଠି ଚାଲିବ 16ରୁ 19 କିମ୍ବା 20 ପର୍ଯ୍ୟନ୍ତ, ବାକି 20ରୁ 30 ପର୍ଯ୍ୟନ୍ତ ସ୍କୁଲରେ ଚାଲିବ। ଆଉ ଏଇଟା ପୁରା ଫ୍ରି ଅଫ୍ କଷ୍ଟ ରହିଛି। ଏଠି ଯେତେ ଲୋକାଲିଟି ଆମେ ସବୁ ସ୍କୁଲକୁ ଡାକିଛୁ, ଇଭିନ୍ କଟକର ବି କିଛି ସ୍କୁଲକୁ ଡାକିଛୁ।
ସାଲେପୁର ପବ୍ଲିକ ସ୍କୁଲ ଆନୁକୂଲ୍ୟରେ ଇଣ୍ଟରନ୍ୟାସନାଲ କିଡ୍ ଫିଲ୍ମ ଫେଷ୍ଟିଭାଲ ଶୁଭାରମ୍ଭ ହୋଇଛି। ମୁଁ ସେଥିପାଇଁ ସାଲେପୁର ପବ୍ଲିକ ସ୍କୁଲର ଚେୟାରପର୍ସନ ଯେ ପ୍ରିନ୍ସିପାଲଙ୍କୁ ବହୁତ ଧନ୍ୟବାଦ ଜଣାଇବି। ନିଶ୍ଚିତ ଭାବରେ ଆମ ପିଲାମାନଙ୍କୁ ତାଙ୍କ ଭବିଷ୍ୟତରେ ଏହା ସହାୟକ ହେବ ଏବଂ ପିଲାମାନେ ଆଜି ସାମଗ୍ରିକ ଭାବରେ ଆଜି ସାମ୍ପ୍ରତିକ ପରିସ୍ଥିତି ପିଲାମାନଙ୍କର ଯେପରି ଭାବରେ ଶିକ୍ଷା ହେଉ, କ୍ରୀଡ଼ା ହେଉ, ଫିଲ୍ମ ହେଉ, ସବୁର ଆବଶ୍ୟକତା ଅଛି। ଏ ଦିଗରେ ସହାୟକ, ସେମାନେ ଭଲ ମଣିଷ ହୋଇପାରିବେ ଏବଂ ସୁନାଗରିକ ହୋଇପାରିବେ, ସୁସ୍ଥ ସମାଜ ଗଠନ ଦିଗରେ ସହାୟକ ହେବ।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।